ଗୋରୁ ମାଂସ ଜବତ, ତିନି ଗିରଫ ହୋଇ କୋର୍ଟ ଚାଲାଣ। କ୍ରୂରତାର ସୀମା ଟପିଲେ ନୃଶଂସ। ବଗିଚା ଭିତରେ କଟାଯାଉଥିଲା ଗୋରୁ, ମାଡ଼ି ବସିଲେ ଶ୍ରୀରାମ ସେନାର ସଦସ୍ୟ। ପରେ କଣ୍ଟାବାଞ୍ଜି ପୋଲିସ ଆସି ଗୋମାଂସ ଜବତ କରି ଏକ ଅଟୋ, ଯାହାର ନମ୍ବର CG 04 LG 7275କୁ ଜବତ କରିଅଛି। କଣ୍ଟାବାଞ୍ଜି କୋଇଲାପଡ଼ାର ଦେବରାଜ ସତନାମୀ, ବାଟି ସତନାମୀ, ସଦାନନ୍ଦ ବନ୍ଦିଆ ସତନାମୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆଉ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାହା ଅନୁସନ୍ଧାନ ପରେ ଜଣାପଡ଼ିବ ବୋଲି ପୋଲିସ ଦ୍ୱାରା ପ୍ରକାଶ। ଶ୍ରୀରାମ ସେନାର ମୁଖ୍ୟ ଧର୍ମାନନ୍ଦ ଜୁଏଡ, ପ୍ରଦୀପ ବାଗ, ପ୍ରମୋଦ ରାଣା, ପୁରୁନ ଭୋଇ, କୁନୁ ପୋଢ଼, ଘନବାଗ ଶାନ୍ତସୁନା, ଅମିତ ମହାପାତ୍ର, ବିପି ପଣ୍ଡା, ନିଶିକାନ୍ତ ମହାପାତ୍ର, ରାଜୁ ବାରିକ, ଜୟନ୍ତୀ ବନଛୋର, ପିଣ୍ଟୁ, ପ୍ରମୋଦ ରଣା, ଜଗନ ଚଣ୍ଡୀ, ଦୟାନିଧି ନାୟକ, ବାଲାଜୀ ନାୟକ, ପ୍ରକାଶ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଡକ୍ଟର ଅବିନାଶ ମାଂସକୁ ରଖି ସାମ୍ପଲ ସଂଗ୍ରହ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସେହି ମାଂସକୁ ଭୁବନେଶ୍ୱର ଲ୍ୟାବକୁ ପଠାଯିବ ବୋଲି କଣ୍ଟାବାଞ୍ଜି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଦେବ ସତନାମୀ।
କେନ୍ ଗାଁ?
କଣ୍ଟାବାଞ୍ଜି। ଏଟା ସକାଲୁ ମରିଛେ ବୋଲୁଥିଲେ।
କେତେ ଲୋକ କାଟୁଥିଲ ଏଇଟା?
ଇଏ ମାନେ ଦୁଇ ଲୋକ କାଟୁଥିଲେ।
ତମେ ସବୁ ମିଶିକରି ତିନି ଲୋକ?
ହଏ, ଠିକ୍। ଗାଡ଼ି ଆନି ମୁଇଁ ବୋଲେ ଘରେ ଥିଲି, ପଛେ ଆଣିଲି ଗାଡ଼ି ନେଇକରି।
ତମେ ଗାଡ଼ି ଚଲଉଛ?
ହଏ, ବୋଲେ ଆଉ ମତେ ପଇସା ଦେମୁ ଯେ ତୋର ଗାଡ଼ି ଥି ଲଦମା ବୋଇଲେ। ଯେ ମୁଇଁ କହିଲି କି ଠିକ୍ ଅଛି ବୋଇଲି। ମୁଇଁ ନେଇ ଯା ବୋଇଲାକେ ପଇସା ଦେମୁ ଆ ବୋଇଲାକେ ଗଲି ମୁଇଁ।
ଆଚ୍ଛା, ଗୋମାଂସ ଖାଇବାଟା, କାଟବାଟା କି ନେବାଟା ଗୋଟେ ଅପରାଧ ବୋଲି ଜାଣିଥିଲ କି ନି ତମେ?
ହଏ।
ଜାଣିଥିଲ?
ହଏ।
ଫେର୍ କେନ୍ତା ଗଲ?
ଆଜ୍ଞା, ଥରେ ଥରେ ଗଲତି ହେଇଗଲା।
ହଁ, ଆଉ ଥରେ ଗଲତି ନି ହୁଏ?
ନାଇଁ।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଡୁମାନି ଟିଭି।